ନମସ୍କାର, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ରହ୍ମପୁର ବିଶ୍ଵବିଦ୍ୟାଳୟର 56ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଆଜି ବ୍ରହ୍ମପୁର ବିଶ୍ଵବିଦ୍ୟାଳୟର 56ତମ ପ୍ରତିଷ୍ଠା ଅବସରରେ ଭାଷା ପାଇଁ ରମାକାନ୍ତ ରଥଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜାତୀୟ ପୁରସ୍କାର, ରାଜେନ୍ଦ୍ର ମହାପାତ୍ର ଓ ଶାନ୍ତି କବାସୀଙ୍କୁ ଦକ୍ଷିଣ ଓଡିଶା ଲୋକ ସଂସ୍କୃତି ସମ୍ମାନ ଭାବେ ପୁରସ୍କୃତ ସହ ବିଭିନ୍ନ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିଥିବା ପ୍ରତିଭାବାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ କୁଳପତି ଡ. ଗୋବିନ୍ଦ ଚକ୍ରପାଣି, ପଦ୍ମଭୂଷଣ ରମାକାନ୍ତ ରଥ, ପଦ୍ମଶ୍ରୀ ହଳଧର ନାଗ, ରାଜେନ୍ଦ୍ର ମହାପାତ୍ର, ଶାନ୍ତି କବାସୀ, ମନ୍ମଥ କୁମାର ଶତପଥୀ, କୃଷ୍ଣଚନ୍ଦ୍ର ତ୍ରିପାଠୀ, ମୃତ୍ୟୁଞ୍ଜୟ ମହାପାତ୍ର, ସଂଘମିତ୍ରା ପତି ପ୍ରମୁଖ ଉପସ୍ଥିତ ଥିଲେ। ଗୋପାଳପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବ୍ରହ୍ମପୁର ୟୁନିଭର୍ସିଟି, ମୁଁ ଏଠି କହି ରଖେ, ମୁଁ ବ୍ରହ୍ମପୁରରେ ଜନ୍ମ ହୋଇଛି, ବ୍ରହ୍ମପୁରରେ ପାଠ ପଢ଼ିଛି, ବ୍ରହ୍ମପୁରରେ ଚାକିରି ମଧ୍ୟ ଆରମ୍ଭ କରିଛି। ତେଣୁ ବ୍ରହ୍ମପୁର ସହର ଏବଂ ବ୍ରହ୍ମପୁର ୟୁନିଭର୍ସିଟି ସହିତ ମୋର ସମ୍ପର୍କ ଗୋଟେ ଅନ୍ୟ ପ୍ରକାର। ଆଉ ନିଜର ଯେତେବେଳେ ଯେଉଁଠି ଆପଣ ପଢ଼ିଛନ୍ତି ବା ଯେଉଁଠୁ ଆପଣ ନିଜର ପ୍ରଥମ ସାର୍ଟିଫିକେଟଟା ପାଇଛନ୍ତି, ତା ଦ୍ୱାରା ରେକଗ୍ନିସନ୍ ପାଇବା ସେ ଗୋଟେ ନିଆରା ଅନୁଭବ। ମୁଁ ଏଠି କୃତଜ୍ଞତା ମାନେ କୃତଜ୍ଞ ଭାଇସ୍ ଚାନ୍ସେଲର ଏବଂ ୟୁନିଭର୍ସିଟି ପ୍ରତି ଯେ ସେ ତାଙ୍କର ପୁରୁଣା ଷ୍ଟୁଡେଣ୍ଟମାନଙ୍କୁ ମନେ ପକାଇଲେ, କେବଳ ମନେ ପକାଇଲେ ନାହିଁ, ତାଙ୍କୁ ରେକଗ୍ନାଇଜ୍ ମଧ୍ୟ କରୁଛନ୍ତି। ଏବଂ ମୁଁ ଆଶା କରିବି ଆଗାମୀ ଦିନରେ ଷ୍ଟୁଡେଣ୍ଟ ଆଉ ଆଲୁମନାଇ ରିଲେସନସିପ୍ ଯେମିତି ଆହୁରି ଷ୍ଟ୍ରଙ୍ଗ ହେଉ, ଆଉ ଷ୍ଟୁଡେଣ୍ଟମାନେ ମଧ୍ୟ ଆଲୁମନାଇମାନଙ୍କ ଯେତେ ଆମର ଅଛନ୍ତି ଆଲୁମନାଇ ଏଠୁ ବାହାରିଛନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ ରହି ସେମାନେ ନିଜର କ୍ୟାରିୟର ଆଉ ନିଜର ଭବିଷ୍ୟତ କେମିତି ପନ୍ଥା ନିର୍ଦ୍ଧାରଣ କରିପାରିବେ। ନିଶ୍ଚିତ ଭାବରେ ମୁଁ ତ ଏଠି କହିବି ନା, ମୁଁ ବି କହିଲି ସେ ନିଜର ଭାଷା, ସେ ଗୋଟେ ଭାଷା, ସଂସ୍କୃତି ଏବଂ ଭାବ, ଏଇ ତିନୋଟିରେ ପାଇଁ ଆପଣଙ୍କ ପାଇଁ ଶିକ୍ଷାର କୌଣସି ଆବଶ୍ୟକତା ନାହିଁ, କାରଣ ଏଇଟା ନିଜ ମଣିଷର ନିଜ ଭିତରୁ ଆସିଥାଏ। ସେମିତି ସନ୍ଥକବି ଭୀମଭୋଇ ହୁଅନ୍ତୁ ବା ଯିଏ ହୁଅନ୍ତୁ, ପଢ଼ିବା ହେଉଛି ଏଜୁକେସନ୍। ଏଇଟା ଗୋଟେ ନିଜ ଭିତରର ଯେଉଁ ମୁଁ କହିବି ସାରସ୍ୱତ ପ୍ରତିଭା, ସେ ଗୋଟେ ଅନ୍ୟ ପ୍ରକାରର। ତେଣୁ ଏଇ ଯେଉଁ ଦୁଇଟାର ଯଦି ସମନ୍ୱୟ ହେଇପାରିଲା, ଯେମିତି ୟୁନିଭର୍ସିଟିରେ ଆଜି ହଳଧର ନାଗଙ୍କୁ ଡାକିକି ଇଏ କଲେ, ତାଙ୍କ ଦ୍ୱାରା ମଧ୍ୟ ଷ୍ଟୁଡେଣ୍ଟମାନେ ବହୁତ ଅନୁପ୍ରାଣିତ ହେଇଛନ୍ତି। ମୁଁ ମଧ୍ୟ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଲି ତାଙ୍କର ଯେଉଁ କବିତା ଶୁଣି। ତେଣୁ କବି ସମସ୍ତେ ହେଇପାରିବେନି, ସେଥିପାଇଁ ନିଜ ଭିତରେ ଗୋଟେ ମୋତେ ଲାଗେ ଭଗବାନଙ୍କର ମଧ୍ୟ କିଛି ଐଶ୍ୱରିକ ଆଶୀର୍ବାଦ ନଥିଲେ ଜଣେ ଏପରି ଭାବରେ କବି ହେଇପାରିବେ ନାହିଁ।
ଆମ ବିଶ୍ୱବିଦ୍ୟାଳୟର ଆଜି 55 ବର୍ଷ ପୂରଣ ହେଇ 56 ବର୍ଷରେ ପହଞ୍ଚିଲା। ଆମେ ଗୋଟେ ଏଇଟା ବହୁତ ଏଜ୍ ବି ନୁହଁ କିମ୍ବା କମ୍ ବି ନୁହଁ। ଆମେ ଯାହା କିଛି ଚାହିଁଥିଲେ କରିବା ପାଇଁ 1967 ମସିହାରେ ଯାହା ଆମର ଭିଜନାରୀ ସବୁ ରଖିଥିଲେ ଭିଜନ୍ ତାଙ୍କର, ସେଇଟା ଆମେ ପୂରଣ କରିବାରେ ଅଗ୍ରସର ହେଇଛୁ, ବହୁତ କିଛି କରିଦେଇଛୁ ଏବଂ ସମୟ ସହିତ ଆହୁରି ବହୁତ କିଛି ଆମକୁ କରିବାକୁ ପଡ଼ିବ। ପିଲାଙ୍କ ଭଲ ପାଇଁ, ପିଲାଙ୍କ ଚାକିରି ପାଇଁ ନୂଆ ନୂଆ କୋର୍ସ ବି ଖୋଲିବା, ଆଉ କେମିତି ଗୋଟେ ନୂଆ ଏଜୁକେସନ୍ ପଲିସି ସେଇଟା କେମିତି ଇମ୍ପ୍ଲିମେଣ୍ଟ ହେବ ଏବଂ ଉନ୍ନତି କେମିତି ଅଗ୍ରସର କରିବା ୟୁନିଭର୍ସିଟି ଆଉ ଇଣ୍ଡିଆର ନମ୍ବର 1 ୟୁନିଭର୍ସିଟି କରିବା, ଏଇ ହିସାବରେ ବହୁତ ବହୁତ ଗର୍ବ ଆଜି ମେହସୁସ କରୁଛି। ବ୍ରହ୍ମପୁର ୟୁନିଭର୍ସିଟି ହଳଧର ନାଗ ସାର୍ ଯେମିତି ଗୋଟେ ମାନେ ଯେମିତି ନିଜର କଳାଟାକୁ ସେ ବାହାରକୁ ଆଣିଥିଲେ, ଯଦିଓ ସେ କଲେଜ ଯାଇନାହାନ୍ତି କିମ୍ବା ୟୁନିଭର୍ସିଟି ପଢ଼ିନାହାନ୍ତି, ତଥାପି କଳା ଆଗକୁ ଆଣିବା ପାଇଁ ଆପଣଙ୍କୁ କଲେଜ କିମ୍ବା ୟୁନିଭର୍ସିଟି ଯିବା ବି ଦରକାର ନାହିଁ, ନିଜେ ନିଜେ ପ୍ରଚେଷ୍ଟା କଲେ ସବୁକିଛି ହେଇଯିବ। ସେଇଟା ତାଙ୍କଠୁ ଆମେ ବହୁତ ଶିଖିଲେ ଏବଂ କେମିତି ଗୋଟେ ସିମ୍ପଲ୍ ଲୋକ ହେଇକି ମଧ୍ୟ ବହୁତ ଉଚ୍ଚକୁ ଆଗକୁ ଯାଇପାରିବେ, ସେଇଟା ବି ଆମେ ତାଙ୍କଠୁ ଶିଖିଲେ। ସୋ ବହୁତ କିଛି ଅଛି ତାଙ୍କ, ସେ ଗୋଟେ ଗ୍ରନ୍ଥାବଳୀ, ତାଙ୍କୁ ଶୁଣିବା ପାଇଁ ଆମକୁ ଗୋଟେ ଦିନ ପୁରା ଲାଗିବ, ତଥାପି ବି କମ୍ ହେବନି। ସୋ ବହୁତ ଖୁସି ଆମେ। ଆଉ ପଦ୍ମଭୂଷଣ ରମାକାନ୍ତ ରଥ ସାର୍ ବି ଆସିଛନ୍ତି, ଆଉ ସେ ଆସିକି ଆମର ଏ ମଞ୍ଚଟାକୁ, ବ୍ରହ୍ମପୁର ୟୁନିଭର୍ସିଟିକୁ ବହୁତ ଗର୍ବିତ ଏବଂ ଆମକୁ ଉଚ୍ଚ ସ୍ଥାନ ଦେଇଛନ୍ତି ଆଜି। ଧନ୍ୟବାଦ।
ମୋ ନାଁ ଶାନ୍ତି କବାସୀ, ମାଲକାନଗିରିରୁ ଅଛି। ବହୁତ ଭଲ ଲାଗିଲା ସାର୍। ଆସିଲି, ତିନି ଚାରି ଜଣ ଆସିଲି, ବହୁତ ଖୁସି ହେଲେଣି, ବଢ଼ିଆ ଲାଗିଲା ସାର୍। ହଁ, ଯାଇଥିଲି, ଯାହା ଦେଖିଲି, ଭଲ ଲାଗିଲା ସାର୍।